ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକର ଯୋଖିପାଲି ଗାଁର ଅଜିତ ମହାପାତ୍ରଙ୍କର ଗୁଟେ ନୁକୋ କାମ। ଇ ବଛର ଆମ୍ ଖାଇକରି ଟାଙ୍କମାନଙ୍କୁ ଯେହି ତେହି ନାଇଁ ଫିକି କରି ଯତ୍ନେ ରଖିଥିଲେ ଆଉର୍ ଚାରା ବନାଲେ। ଚାରା ଆଙ୍କ୍ରି କରି ଠିକ୍ ବତରିଆ ହେଲା କି ଗାଁର ମୁଡ଼ସେ ରୁଡ଼ର ଦୁହି ଫାଲେ ଟିକେ ସମିଆ ବାହାର କରି ଗୁଟା କୁଡ଼େ ବରକସ୍ ଚାରାମାନଙ୍କୁ ଜଗାଲେ। ଆମ୍ ଗଛକେ ଜିଆଁବାର୍କେ ବେଶୀ କାଏଡ଼ ନାଇଁ ଲାଗେ। ଗଛକେ ଖରା ମସିଆ ବର୍ଷେ 2 ବରଷ ପେନ୍ କେନ୍ ଦେଇକରି ଛେଲ୍ ଗୋରୁନୁ ବଞ୍ଚେଇ ପାରିଲେ ଗଛ ସହଜେ ନାଇଁ ମରେ, ଆପେ ଆପେ ବଢ଼ସି ବୋଲି କହେସନ୍ ଅଜିତ ମହାପାତ୍ର।
ମହାପାତ୍ର, ଗ୍ରାମ ଯୋଖିପାଲି, ଥାନା ବିଜେପୁର, ଜିଲ୍ଲା ବରଗଡ଼ର ବାସିନ୍ଦା ଏ। ଆର୍ ମୁଇଁ ମୋର୍ ଖେତେ ଗୁଡ଼ାଏ ଆମ୍ ଗଛ ଥିଲା, ମିଠା ମିଠା ଆମ୍ ଗଛ। ଆରୁ ଗଲା ଖରା ଋତୁରେ ସେଟା ଆମ୍ ପାଚିଥିଲା। ତାର୍ ଟାଙ୍କୁକେ ମୁଇଁ ଯତ୍ନ କରି ରଖିଥିଲି। ଆର୍ ବର୍ଷା ହେଲା କି ତାହାକେ ଚାରା କରିଥିଲି। ବହୁତ ସୁବିଧାରେ ଚାରା ହେଇଥିଲା ବର୍ଷା ଦିନେ। ଆରୁ ଇହାଦେ ବର୍ଷା ଦେଖିକି, ସମୟ ଦେଖିକିରି, ତାହାକେ ଉତ୍କୃଷ୍ଟ ସମୟ ହେଲା କି ସେ ଚାରାକେ ମୁଇଁ ଜଗେଇଛେଁ। ସେ ଚାରାକେ ରୋଡ଼ର ଯୋଖିପାଲିନୁ ପୁଞ୍ଜିପଥର ରାସ୍ତାରେ 20ଟା ଆମ୍ ଗଛ ଜଗେଇଛେଁ, ଦୁଇ ସାଇଡ଼୍ରେ ଖାଲି ଜାଗା ଦେଖି ଦେଖିକିରି। ଆଉ ଖରା ଦିନେ ଭାବୁଛେଁ ମୋର୍ ବୋରିଂ ଅଛେ ବେଲେ ତାହାକେ ପାଣି ଫାଣି ଦେଇକିରି ଟିକେ ଯତ୍ନ କରି ବଢ଼ାବାର୍ ଲାଗି। ଇଥିର୍ ଦ୍ୱାରା ଲୋକେ ଛାଇ ପାଇପାରବେ, ଖାଇବାର୍ ଲାଗି ପାଚଲା ଆମ୍ ବି ପାଇପାରବେ। ଆର୍ ପ୍ରକୃତିର୍ ଲାଗି ଗୋଟେ ଅମ୍ଳଜାନ ସୃଷ୍ଟି କରବାର୍ ଗୋଟେ ମାଧ୍ୟମଟେ ଏଇଟା ଏ। ବର୍ଷା ବି ଭଲ୍ ହେଇପାରବା ଏଥିର୍ ଦ୍ୱାରା। ଆରୁ ଇ ଜିନିଷଟାକେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ ଯେ ସମସ୍ତେ ଚେଷ୍ଟା କରି ଆମ୍, ଜାମ୍, ଲିମ୍ ଇତ୍ୟାଦି କରି ବିଭିନ୍ନ ପ୍ରକାର ଗଛକେ ଲଗେଇକିରି ଆମର ଜଳବାୟୁର ପରିବର୍ତ୍ତନ କରିକିରି ଅମ୍ଳଜାନ ଅଂଶ ବଢ଼ାମା। ଆର୍ ବର୍ଷାକେ ଠିକ୍ ଅନୁସାରେ କେନ୍ତାକରି ହେଇପାରିବେ ତାର୍ ପ୍ରଚେଷ୍ଟା କରବାର୍ ଲାଗି ଆମ୍ ଗଛ ଜଗେଇକିରି ମୁଇଁ ସମସ୍ତେ ଆମ୍ ଗଛ ଜଗାବାର୍ ଲାଗି ଚେଷ୍ଟା କର୍ମା, ଇଟା ମୁଇଁ କହୁଛେଁ। ଧନ୍ୟବାଦ, ନମସ୍କାର। ମୁଇଁ ଅଜିତ ମହାପାତ୍ର, ଯୋଖିପାଲି।
ତାକର ଖେତେ 4-5 ବର୍ଷେ 20-25ଟା ଗଛ ଜିଆଁଲା ଉତାରୁ ଗାଁର ରାସ୍ତାର ଦୁହି ଫାଲକେ ଶାଗୁଆ କରବାର୍କେ ମନ କରିଛନ୍। ଇହାଦେ ସମିଆନ ପରିବେଶ ଯେନ୍ ହିସାବେ ବିଗିଡ଼ି ବସୁଛେ, ଏଭୁ ନାଇଁ ସଲଖାଲେ ଆଉର୍ କେଭେ। ଗଛ ଜଗାବାର୍ନୁ ତାର୍ ଯତନ କରି ଜିଆଁବାର୍ ବେଶୀ ଜରୁରୀ ଏ। ଏଥିର୍ଲାଗି ସଭେ ସଚେତନ ହେବାର୍କେ ପଡ଼ବା। ଏନ୍ତା ମହତ୍ କାମକେ ଆମେ ତହକ ଦେବାର୍ ସାଙ୍ଗେ ନିଜକେ ବି ସାମିଲ କରିପାରିଲେ ସମକିରର୍ ଲାଗି ମଙ୍ଗଳ ହେବା। ଗ୍ରାଉଣ୍ଡ ଜିରୋରୁ ମୀନା ପାଣିଙ୍କ ରିପୋର୍ଟ।